ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ହରିଶଙ୍କର ଛକ ନିକଟରେ ଗଞ୍ଜେଇ ଚୋରାଚାଲାଣ ବେଳେ 10 କେଜି ଗଞ୍ଜେଇ ସହ ଦୁଇଟି ବାଇକ୍ ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖପ୍ରାଖୋଲ ଥାନା ପୋଲିସ। ସୂଚନା ଅନୁସାରେ, ଗୁରୁବାର ସକାଳ ସମୟରେ ଖପ୍ରାଖୋଲ ପୋଲିସ ଖପ୍ରାଖୋଲରୁ ଗୁଣ୍ଡୁରୁପାଲି ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ବାଇକ୍ରେ ତିନି ଜଣ ବ୍ୟକ୍ତି ଖପ୍ରାଖୋଲ ପଟୁ ଆସୁଥିବା ଦେଖି ହରିଶଙ୍କର ଛକ ନିକଟରେ ସେମାନଙ୍କୁ ଅଟକାଇଥିଲେ। ସେମାନଙ୍କ ପାଖରେ ଗୋଟିଏ ଜରିବସ୍ତାରେ କିଛି ସାମଗ୍ରୀ ଥିଲା। ତଦନ୍ତ ପରେ ଜଣାପଡ଼ିଥିଲା ଯେ ସେମାନେ ଗଞ୍ଜେଇ ଚୋରାଚାଲାଣ କରି ବଡ଼ଉଡ଼େନ ଗ୍ରାମରୁ ଲାଠୋରକୁ ନେଉଥିଲେ। ପୋଲିସ ଗଞ୍ଜେଇ ସହ ଦୁଇଟି ବାଇକ୍ ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ବଡ଼ଉଡ଼େନ ଗ୍ରାମର କୁମ୍ଭା ଡେରାର ରୋହିତ ରଣା, ବୟସ 20, ଚନ୍ଦ୍ରମଣି ଡାଙ୍ଗ, ବୟସ 35 ଏବଂ ଲାଠୋର ଥାନା ଅନ୍ତର୍ଗତ ଜାମଚୁଆଁ ଗ୍ରାମର ନବୀନ ରଣା, ବୟସ 34। ଅନ୍ୟପଟେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା, ଯାହା 10 କେଜି 200 ଗ୍ରାମ ହୋଇଥିବା ବେଳେ ତାହାର ଆନୁମାନିକ ମୂଲ୍ୟ 80,000 ଟଙ୍କା ହେବ ବୋଲି ମାଜିଷ୍ଟ୍ରେଟ୍ ଭାବେ ଥିବା ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଏ ଘଟଣାକୁ ନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 183/2024ରେ ନାର୍କୋଟିକ୍ ଡ୍ରଗ୍ସ ଏବଂ ସାଇକୋଟ୍ରପିକ୍ ପଦାର୍ଥ NDPS 1985 ଅଧିନିୟମ ଅନୁଯାୟୀ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାରେ ଆହୁରି କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ କରୁଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି।
ସାର୍, ଆଜି ଗୋଟେ ଘଟଣା ଘଟିଛି, ଗଞ୍ଜେଇ ଧରା ହେଇଛି, ସେ ବିଷୟରେ ଟିକେ କହିବେ ସାର୍?
ହଁ, ହରିଶଙ୍କର ଛକରେ ପୋଲିସ ସନ୍ଦେହ କରିକି ଗୋଟେ ଗାଡ଼ି ଅଟକେଇକିରି 10 କେଜି ପାଖାପାଖି ଗଞ୍ଜେଇ ସିଜ୍ କରିଛନ୍ତି।
ସାର୍, ସେମାନଙ୍କୁ କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍?
ଏଥିରେ ତିନି ଜଣଙ୍କୁ ଗିରଫ କରିଛନ୍ତି ପୋଲିସ।
ସାର୍, ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଏ 60-70 ହଜାର ଟଙ୍କା ହେବ ଆନୁମାନିକ ମୂଲ୍ୟ ବଜାର।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।